ଆଜିକାର ଏ ନିର୍ବାଚନୀ ସଭାରେ ଆମର ଏଠି ଉପସ୍ଥିତ ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ, ସର୍ବୋପରି ଆଜି ଆମ କେନ୍ଦୁଝର ଜିଲ୍ଲା ପାଇଁ ଗୋଟେ ଐତିହାସିକ ଦିନ ଏବଂ ଗୌରବର ଦିନ ଯେ ଆଜି ଆମେମାନେ ଏକାଥରରେ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପାଇଛନ୍ତି, ଯିଏ ଆମକୁ ଗୋଟେ ପରିବାର ସୂତ୍ରରେ ବାନ୍ଧି ରଖିଛନ୍ତି, ସାଙ୍ଗକୁ ବିକାଶର ପ୍ରମୁଖ ନାୟକ ଯିଏ 5T ଅଧ୍ୟକ୍ଷ ମଧ୍ୟ, ନବୀନ ଓଡ଼ିଶାର ଅଧ୍ୟକ୍ଷ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଏ ବୈତରଣୀ ପୂର୍ଣ୍ଣତୟା ବୈତରଣୀର ମାଟି, ଇଏ ଧରଣୀର ମାଟି, ଇଏ ବଳଦେବଜୀଉଙ୍କର ମାଟି ଆଜି ତାଙ୍କୁ ସମ୍ବର୍ଦ୍ଧନା କରେ। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି ଏବଂ ନମସ୍କାର ଜଣାଉଛି। ଏଠି ଉପସ୍ଥିତ ସମସ୍ତ ଜନସାଧାରଣ ଯେଉଁମାନେ ଆଜି ନବୀନ ବାବୁଙ୍କର ଆସିବାକୁ ଜାଣି ଆପଣମାନେ ସ୍ୱତଃପ୍ରବୃତ୍ତ ଭାବରେ ପଳେଇ ଆସିଛନ୍ତି ଯେ ଆଜି ପ୍ରକୃତରେ ଆଜି ଆମ ଓଡ଼ିଶାର ଆମ 4.5 କୋଟି ଓଡ଼ିଆଙ୍କର ମୁରବୀ, ଦକ୍ଷ ମୁରବୀ ଆସିଛନ୍ତି ଆମ ପାଖକୁ ଆମ ସୁଖ ଦୁଃଖର କଥା ଶୁଣିବା ପାଇଁ। ଏବଂ ଯିଏ ବିଗତ ପାଞ୍ଚଟି ଟର୍ମ ଧରିକିରି ସାରା ଓଡ଼ିଶାକୁ ନିଜର ଗୋଟେ ପରିବାର, ମୋ ପରିବାର ହିସାବରେ ଚିନ୍ତା କରିଛନ୍ତି ଏବଂ ଦକ୍ଷ ମୁରବୀ ହିସାବରେ ପାଞ୍ଚଟି ଟର୍ମ ସେ ପ୍ରତିପାଦନ କରିସାରିଛନ୍ତି। ଅନେକ ବିକାଶ ହେଇଛି ଅତୀତରେ, ନିକଟ ଅତୀତରେ। ଭଉଣୀ ଆମର ବାସନ୍ତୀ ହେମ୍ବ୍ରମ କହୁଥିଲେ ଯେ ସେତେବେଳେ ଯେତେବେଳେ ନବୀନ ଓଡ଼ିଶାର ଅଧ୍ୟକ୍ଷ ଗାଁକୁ ଗାଁକୁ ବୁଲି ଆସିଥିଲେ, ବ୍ଲକକୁ ଆସିଥିଲେ ଏବଂ ବ୍ଲକରେ ସେତେବେଳେ ଗୋଟେ ଚିନ୍ତାଧାରା, ଗୋଟେ ମାନସିକତା ମତେ ବହୁତ ଭଲ ଲାଗିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନସିକତା ଯେ ଡେଭଲପମେଣ୍ଟ କାମ, ଗାଁ ଡେଭଲପମେଣ୍ଟ କାମ ମା ପେଟର ଛୁଆଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ରହିଛି। ଅନେକ ଡେଭଲପମେଣ୍ଟ ହେଇଛି କେନ୍ଦୁଝର ଜିଲ୍ଲାରେ, କିନ୍ତୁ ତଥାପି ଧର୍ମର ସଂସ୍ଥାପନା କରିବା ପାଇଁ, ଗାଁରେ ଗାଁରେ ଶାନ୍ତିର ବାତାବରଣ ଖେଳିବା ପାଇଁ ସେଇଠୁ ସିଏ ତାଙ୍କର ଅଫିସକୁ ପଠେଇଥିଲେ। ଏବଂ ମାନ୍ୟବର ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ ଜି ଆସିଥିଲେ, ପ୍ରତ୍ୟେକ ବ୍ଲକକୁ ବୁଲି ଆସିଥିଲେ ଏବଂ ସେଠି ତାଙ୍କର ଗ୍ରିଭାନ୍ସ ସବୁ ନିଆହେଇଥିଲା, ତାଙ୍କର ଆପ୍ଲିକେସନକୁ ଗ୍ରହଣ କରାହେଇଥିଲା। ସେ ଆପ୍ଲିକେସନ ନେଲା ପରେ ସାରା ଓଡ଼ିଶାର 5-7 ଦିନରୁ 15 ଦିନ ଭିତରେ ଗାଁକୁ ଗାଁକୁ କାମ ହେଇଥିଲା। ସେ ମନ୍ଦିର ହଉ, ସେ ମସଜିଦ ହଉ, ସେ ମା ତାରିଣୀଙ୍କ ପାଖରେ ହଉ, ମା ହିଙ୍ଗୁଳାଙ୍କର କଥା ହଉ, ମା ଜଗତଜନନୀଙ୍କର କଥା ହଉ, ଜାହେର ଗାଡା ହଉ, ବେସାଉଲି ହଉ, ପାଉଳି ମାଳ ହଉ, ସବୁ ପ୍ରକାରର ଜିନିଷ ସେଠି ସେମାନେ ଦେଖିନାହାନ୍ତି। ସେଠି ଜାତି ଭେଦ କଥା, ସେ ଖ୍ରୀଷ୍ଟିଆନ କଥା ଚିନ୍ତା କରାହେଇନଥିଲା, ମୁସଲମାନ କଥା ଚିନ୍ତା କରାହେଇନଥିଲା, ଆଦିବାସୀ ମାନଙ୍କର କଥା ଚିନ୍ତା କରାହେଇନଥିଲା। ସମସ୍ତ ଓଡ଼ିଶାରେ ସମସ୍ତେ ଶାନ୍ତିର ବାତାବରଣ, ଧର୍ମର ସଂସ୍ଥାପନା ପାଇଁ, ଧର୍ମ ଐତିହ୍ୟ ପରମ୍ପରାକୁ ବଞ୍ଚେଇବା ପାଇଁ ଗୋଟେ ନୂତନ ଅଭିନବ ଗୋଟେ ପ୍ରୟାସ କରାହେଇଥିଲା, ଯାହାକି ମୋର ରାଜନୈତିକ ଜୀବନରେ 30 ବର୍ଷ ପ୍ରତ୍ୟକ୍ଷ ରାଜନୈତିକ ଜୀବନରେ ଏଭଳି ପଦକ୍ଷେପ ମୁଁ ନେଇନଥିବି। କାହାର ମାନସିକତା ନଥିବ, ରୋଡ ହେଇଥିବ, ରାସ୍ତା ହେଇଥିବ, କିନ୍ତୁ ଲୋକ ଶାନ୍ତିରେ ରହିପାରିବେ, ଏ ପ୍ରକାରର କୌଣସି ଦଳର ନା କଂଗ୍ରେସର ନା ବିଜେପିର ଏ ପ୍ରକାରର ଚିନ୍ତାଧାରା ମୁଁ ଦେଖିବା ପାଇଁ ପାଇନାହିଁ। ଏବଂ ସେତେବେଳେ ସେମାନେ ବିରୋଧ କରୁଥିଲେ ଯେ ପାଣ୍ଡିଆନ ସାର୍ ଏଭଳି କରୁଛନ୍ତି, ସେଭଳି କରୁଛନ୍ତି। ନୁହଁ, ଲୋକ ଜାଣିଛନ୍ତି, ଗାଁ ଲୋକ ଜାଣିଛନ୍ତି, ଆଦିବାସୀ ଜାଣିଛନ୍ତି, ସବୁ ବର୍ଗର ଲୋକମାନେ ଜାଣିଛନ୍ତି ଯେ ତାଙ୍କର ଅଫିସ ଆସିଲା ପରେ କେମିତି ଆଜି ଗାଁରେ ଗାଁରେ ଶାନ୍ତିର ବାତାବରଣ, ମା ମାନେ ବର୍ତ୍ତମାନ ଗିନି କୀର୍ତ୍ତନ କରିକିରି ହରେ ହରେ କୃଷ୍ଣ ହରେ ନାମ କରୁଛନ୍ତି। ଏଭଳି ଗୋଟେ ମାହୋଲ, ବିରାଟ ମାହୋଲରେ କେବେ ବି ଦେଖାଯାଇ ନଥିଲା। ଏବଂ ଆଜି 4.5 କୋଟି ଓଡ଼ିଆଙ୍କ ମୁହଁରେ ହସ ଫୁଟେଇବା ପାଇଁ ଅହରହ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ସାର୍ ଚେଷ୍ଟା ପ୍ରଚେଷ୍ଟା କଲାବେଳେ ବିରୋଧୀ ଦଳମାନେ ବିଫଳ ଗୋଟେ ଅସ୍ଫାଳନ କରୁ, ବୃଥା ଆସ୍ଫାଳନ କରୁଛନ୍ତି ଯେ ଏମାନେ ବିକାଶ କଣ କରୁଛନ୍ତି। ଆପଣମାନଙ୍କୁ ଖାଲି ପଦଟେ କହିବି ଯେ ଆପଣମାନଙ୍କୁ ମୁଁ 24-25 ବର୍ଷ ତଳକୁ ନେବା ପାଇଁ ଚାହିଁବି। ଯେତେବେଳେ ମାନ୍ୟବର ବିଜୁ ପଟ୍ଟନାୟକ ଥିଲେ, ସେତେବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଥିଲେ ଏବଂ ସେତେବେଳେ ସେ ଯେ ମୁଖ୍ୟମନ୍ତ୍ରୀ ହିସାବରେ ବି ଚିନ୍ତା କରୁଥିଲେ ଯେ କେନ୍ଦୁଝର ନୁହଁ, ସାରା ଓଡ଼ିଶାର ଲୋକମାନେ କେମିତି ଶାନ୍ତିରେ ରହିପାରିବେ। ସେ ସେଇ ସମୟରୁ ହୃଦବୋଧ କରିଥିଲେ ଯେ ବର୍ତ୍ତମାନ ଘର କୋଣରେ ଯୋଉ ସ୍ତ୍ରୀ ଲୋକମାନେ ରହିଛନ୍ତି, ସେମାନେ କେବଳ ଭାତ ରାନ୍ଧିବେ ନାହିଁ, ଛୁଆ ପିଲାଙ୍କୁ ସାର୍ଟ ପିନ୍ଧେଇବେ ନାହିଁ, ସେମାନେ ସଶକ୍ତ ହେବେ, ସେମାନେ ମୁଖ୍ୟ ସ୍ରୋତକୁ ଆସିବେ। ଯୋଉ ପର୍ଯ୍ୟନ୍ତ ଲେଡିଜ ମାନଙ୍କର, ମହିଳା ମାନଙ୍କର ଉନ୍ନତି ହେଇନି, ସେ ପର୍ଯ୍ୟନ୍ତ ଓଡ଼ିଶାର କେବେ ବିକାଶ ହେଇପାରିବନି। ଏ ପ୍ରକାର ମାନସିକତା ସେ ସମୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ସ୍ୱପ୍ନ ଥିଲା ଏବଂ ଯାହାକୁ ସେଇ ସମୟର ଡାକରା ଗାଁକୁ କାମ ଏବଂ ମାକୁ ସମ୍ମାନ। ଆଜି ଦେଖନ୍ତୁ, ଦୁଇ ଦୁଇଟା ଭଉଣୀ ଆମର ଏଇଠି ଅଛନ୍ତି। ଆଜି ଦେଖନ୍ତୁ, ମା ମାନେ ଯୋଉମାନେ ଘର କୋଣରେ ଥିଲେ, ଆଜି ସେମାନେ ସମାନ୍ତରାଳ ଭାବରେ କାନ୍ଧରେ କାନ୍ଧ ମିଶେଇ ପୁରୁଷର ସେମାନେ ଆସୁଛନ୍ତି ଏବଂ ସମାଜର ମୁଖ୍ୟ ସ୍ରୋତକୁ ଆସି ସାରିଛନ୍ତି। ସେମାନେ ଘର କୋଣରେ ବସିକିରି ପୁରୁଷ ଲୋକର ପଇସାକୁ ଅପେକ୍ଷା କରୁନାହାନ୍ତି। ସେମାନେ ବର୍ତ୍ତମାନ ନିଜେ ନିଜେ ଗୋଟେ ଗୋଟେ ସ୍ମଲ ଇଣ୍ଡଷ୍ଟ୍ରିର ମାଲିକାଣୀ ହେଇପାରିଲେଣି। ଇଏ ହଉଛି ବିଜୁ ଜନତା ଦଳର କାମ, ଇଏ ହଉଛି ଶଙ୍ଖ ଚିହ୍ନର କାମ, ଇଏ ହଉଛି ବିକାଶର କାମ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଯେତେ ଆସିଛନ୍ତି ହେ ମା ଭଉଣୀ ମାନେ, ମାତୃଶକ୍ତି ଆଜି ଜାଗିଛି, ମାତୃଶକ୍ତି ଆଜି ସମାନ୍ତରାଳକୁ ଆସିଛି, ମାତୃଶକ୍ତି ଆଜି ମୁଖ୍ୟ ସ୍ରୋତକୁ ଆସିଯାଇଛି ମଙ୍ଗ ଧରିବା ପାଇଁ ସମାଜର ଏବଂ ବିକାଶର। ଏବଂ ଯେତିକି ଆମର ଭାଇମାନେ ଅଛନ୍ତି, ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ ସମସ୍ତ କର୍ମକର୍ତ୍ତା ଆଜି ଆମକୁ ଯେତିକି ସେବା କରୁଛନ୍ତି, ଯୋଉ ଶାନ୍ତିରେ ଅଛନ୍ତି, ଆଜି ସେ ଲୋକ ଆମମାନଙ୍କର କର୍ତ୍ତବ୍ୟ ହେବା କଥା। ଆଜି ଆମେ ସଂକଳ୍ପ ନେବା, ଆଜି ଆମେ ପ୍ରତିଜ୍ଞା କରିବା, ଆଜି ଆମେ ସଂକଳ୍ପ ନେବା ଯେ ଆମର ମୁଖ୍ୟ, ଆମର ଦକ୍ଷ ମୁରବୀ ଯିଏ ଆମମାନଙ୍କ ପରିବାରର, ଆଜି ତାଙ୍କୁ ଆମେ ଏଇଠୁ ସଂକଳ୍ପ ନେଇକି ଯିବା କଥା ଯେ ଏଇଥର ମଧ୍ୟ ଷଷ୍ଠ ଥର ପାଇଁ ଆପଣଙ୍କୁ ମୁଁ ନେହୁରା ହଉଛି ଯେ ଏଠୁ ଯିବା। ଆଜି ପରେ ଦିନ ନାହିଁ ଆମମାନଙ୍କ ପାଇଁ, ଦିନ ଦିନ ହେଇ ରହିବା କଥା ନୁହଁ, ରାତି ରାତି ହେଇପାରିବା କଥା ନୁହଁ। ଆମମାନଙ୍କ ପାଇଁ ଯିଏ କାମ କରୁଛି, ତା ପାଇଁ ଆମକୁ ସଂଗ୍ରାମ ଜାରି ରଖିବା ପାଇଁ ପଡିବ, ବିରୋଧୀଙ୍କୁ ଚେତେଇ ଦେବା ପାଇଁ ପଡିବ ଯେ ନବୀନ ବାବୁ, ବିଜୁ ଜନତା ଦଳ କେବଳ ଗୋଟେ ଦଳ ନୁହଁ, ଇଏ ଗୋଟେ ସାମାଜିକ ସଂଗଠନ, ଯୋଉଥିରେ ପ୍ରତ୍ୟେକଟି ପରିବାରର ପ୍ରତ୍ୟେକଟି ବିନ୍ଦୁକୁ ନେଇକରି କାର୍ଯ୍ୟକ୍ରମ କରିଥାଏ। ତେଣୁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି ଯେ ଆଗାମୀ 25 ତାରିଖରେ ହେବାକୁ ଯାଉଥିବା ଇଲେକ୍ସନରେ ନିଶ୍ଚିତ ଭାବରେ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ମାନଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରିବା ଏବଂ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା। ଜୟ ଜଗନ୍ନାଥ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।